କିଛି ନାହିଁ, ଆମକୁ ଅବକାରୀ ସୁପରିଟେଣ୍ଡେଣ୍ଟ କରୁଣାଶଙ୍କର ତିୱାରୀଙ୍କ ନେତୃତ୍ୱରେ ଆମକୁ ଗାନ୍ଧୀ ଛକରେ ପେଟ୍ରୋଲିଂ କରୁଥିଲୁ। ସଡନ୍ ଆମେ ସେ ଚେକିଂ ଜାଗାରେ ଦେଖିଲୁ ଗୋଟେ ବାଇକ୍ ପଛରେ ବସ୍ତା ବାନ୍ଧି ନେଇକି ଆସୁଥିଲା। ଆମେ ତାକୁ ଅଟକେଇବାରୁ ତା ଭିତରୁ 60 ଲିଟର ବିୟର ଆଉ ଗୋଟେ ତା ପଛରେ ଆଉ ଗୋଟେ ବୋଲେରୋ ଆସୁଥିଲା, ତା ଦେହରେ 2 ଜଣ ପର୍ସନ ଥିଲେ। ସେ ତା ଭିତରୁ 360 ଲିଟର ବିୟର ଜବତ କରାଗଲା। ଆଉ 300 ଯେଉଁ ବୋଲେରୋ ଗାଡ଼ିଟାକୁ ଯେହେତୁ ଆମ ଇନ୍ସପେକ୍ଟର ମ୍ୟାଡ଼ାମ୍ କେସ୍ କରିଛନ୍ତି ତାଙ୍କ ଉପରେ, ତାପରେ ମୁଁ କିଛି କହିପାରିବି ନାହିଁ। ବାଇକ୍ରେ କିନ୍ତୁ ଜଣେ ବ୍ୟକ୍ତି ଥିଲା, ତ ତାକୁ ଆରେଷ୍ଟ କରି ତା ଯେହେତୁ ସନ୍ଧ୍ୟା ଟାଇମ୍ରେ ଧରା ହେଇଥିଲା, ଆମେ 2 ତାରିଖ ଦିନ ତାକୁ କୋର୍ଟ ଚାଲାଣ କଲୁ।